ଜୟ ଶ୍ରୀରାମ। ହାଏ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ପିଲାମାନେ, ମୁଁ ପ୍ରିଭିୟସ୍ କ୍ଲାସ୍ ବା କ୍ଲାସ୍ 8ରେ ଲେଖଚିତ୍ର ମାଧ୍ୟମରେ ଯେଉଁ ଆମ ପ୍ରୋବ୍ଲେମ୍ ଥିଲା, 5 ନମ୍ବର ଥିଲା, 5 ନମ୍ବରର 1 ବିଟ୍ରୁ ନେଇକି ମୁଁ 4 ବିଟ୍ ପର୍ଯ୍ୟନ୍ତ କରିଦେଇଥିଲି, କାରଣ ବହୁତ ସେଇଟା ବି ଲମ୍ବା ହେଇଥିଲା ଆଉ ବହୁତ ଭଲ ଭାବରେ ମଧ୍ୟ ବୁଝେଇଥିଲି। ଆଉ ଏବେ 4 ନମ୍ବର ସରିଲା, 5, 6, 7, 8 କରିବା। ଆଉ ଆମେ ଯେତେ ସମୟ ଟାଇମ୍ ହେବ ସେତିକି ସମୟ ଆମେ କରିବା। ଆଉ ଦେଖିବା, ଯଦି ଆମ ଟାଇମ୍ ମିଳିଲା 8, 9, 10, 11, 12 ମଧ୍ୟ କରିଦେବା। ଆଉ ବୁଝିପାରୁଛ? ଆରମ୍ଭ କରିବା ଆମେ। ଦେଖ, 5 ବିଟ୍ ଅଛି। ଦେଖ, ଲେଖଚିତ୍ର ମାଧ୍ୟମରେ ସମୀକରଣ ଦ୍ୱାରା ସମାଧାନ କର। କୋଶ୍ଚିନ୍ ତମେ ଜାଣିଛ। ହେଲେ ଆମର 5 ବିଟ୍। 5 ବିଟ୍ ଆମେ କ'ଣ କରିବା? କୋଶ୍ଚିନ୍ ଅଛି କ'ଣ? 3x plus y plus 2 equal to 0, 2x plus y plus 1 equal to 0। ବୁଝିପାରିଲ? ଯିଏ ପ୍ରିଭିୟସ୍ କ୍ଲାସ୍ ଦେଖିନି, ଯେ ପ୍ରିଭିୟସ୍ କ୍ଲାସ୍ ଭଲରେ ଦେଖିଦିଅ, ସେଇଟା ବି ସେଇଥିରେ ମୋତେ କ୍ଲିୟର୍ ହେଇଯିବ। ବୁଝିପାରୁଛ? ବୁଝିପାରୁନ? ସେଇଥିପାଇଁ ଭଲରେ ବୁଝା ହେଇଛି, କନସେପ୍ଟ ସବୁ ବୁଝା ହେଇଛି। ଆଉ ପ୍ରିଭିୟସ୍ ମିନ୍ସ କ'ଣ? ସବୁ ଯାକ ଭିଡ଼ିଓ ଆମର ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ଦେଇ ଦେଖିପାର। ଦେଖ, ପ୍ରଥମେ କୋଶ୍ଚିନ୍, ଆମର କୋଶ୍ଚିନ୍ କହିଛି, ଆମର କ'ଣ କହିଛି? ଦୁଇଟା ଆମକୁ ସମୀକରଣ ଦେଇଛି। ସମୀକରଣ ଦୁଇଟାକୁ ସମାଧାନ କରି, ଦୁଇଟା ଆମର ସମୀକରଣ ଦେଇଛି, ସମୀକରଣ ଦୁଇଟା ସମାଧାନ କରି ବାହାର କରିବା ଯେ ତାର ତ ସମୀକରଣ ଦୁଇଟା ଆମ ଗ୍ରାଫ ମାଧ୍ୟମରେ ଆମେ ସମାଧାନ କରିବା ଆଉ ଲେଖଚିତ୍ର ମାଧ୍ୟମରେ ଆମେ ସମାଧାନ କରିବା। ବୁଝିପାରୁଛ? ଯଦି ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କରିବାକୁ ପଡ଼ିବ ଟେବୁଲ୍ ବାହାର କରିବାକୁ ପଡ଼ିବ। ଇକ୍ୱେସନ୍ 1 ପାଇଁ ଗୋଟେ ଟେବୁଲ୍, ଇକ୍ୱେସନ୍ 2 ପାଇଁ ଟେବୁଲ୍ ବାହାର କରିକି ଆମେ ଟେବୁଲ୍ର ଭ୍ୟାଲୁ ଆମେ ଜାଣିକି ବା ଆମେ ତାକୁ ନେଇକି ଗୋଟେ ଗ୍ରାଫଟି ଅଙ୍କନ କରିବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଏଇଟା ଆମର କ'ଣ, କେମିତି ଆମର କେଉଁ ସମାଧାନ କ'ଣ ହେବ, କିପରି ହେବ, ଆମେ ଜାଣିପାରିବା। ବୁଝିପାରୁଛ? ଦେଖ, ମୁଁ ଆଉ ଆମ ପୁରା ଡିଟେଲ୍ସ ଲେଖୁନି, କାରଣ ତୁମେ ଡିଟେଲ୍ସ ପୁରା ଭିଡ଼ିଓ ପ୍ରିଭିୟସ୍ କ୍ଲାସ୍ ହେଇଯାଇଛି, କେମିତି ଧାରା ଲେଖିବ, କ'ଣ ଲେଖିବ। ବୁଝିପାରୁଛ? ଆଉ ମୁଁ କହିଦେବି କେଉଁଠି କ'ଣ ଲେଖିବ। ଆଉ ପୁରା ଆଉ ଧାରା ମୁଁ ଲେଖୁନି, କାରଣ ବହୁତ ସମୟ ହେଇଯିବ। ବୁଝିପାରୁଛ? ଦେଖ, 3x plus y plus 2 equal to 0, 2x plus y plus 1 equal to 0. Suppose this is equation 1, this is equation 2. Equation 1, equation 2 ମୁଁ ନାଁ ଦେଇଦେଲି। ତାପରେ କ'ଣ କରିବି? ସବୁବେଳେ କହିଥିଲି, ଲେଖ କରିବା ବେଳେ ଇକ୍ୱେସନ୍ 1, ଇକ୍ୱେସନ୍ 2ର ସେ ପ୍ରତ୍ୟେକ ଦୁଇଟାର ଦୁଇଟା ନା ଦୁଇଟା କାମ ଆମର। ଇକ୍ୱେସନ୍ 1 ଦୁଇଟା କାମ, ଇକ୍ୱେସନ୍ 2ର ମଧ୍ୟ ଦୁଇଟା କାମ। କାମ କ'ଣ? ଇକ୍ୱେସନ୍ 1 ଦୁଇଟା କାମ କ'ଣ? ପ୍ରଥମେ ତାକୁ କ'ଣ କରିବ? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବ କି ଏକ୍ସକୁ ୱାଇ ପ୍ରକାଶ କରିବ। ତାପରେ ଟେବୁଲଟି ଅଙ୍କନ କରିବ। ଦୁଇଟା କାମ ହେଇଗଲା। ସେମିତି ତାର ବି ଦୁଇଟା କାମ। ଦେଖ, କ'ଣ କରିବ? ଇକ୍ୱେଲ ଲେଖିବ ସମୀକରଣ ଏକକୁ। ସମୀକରଣ ଏକକୁ କ'ଣ କରିବ? ଲେଖିବ ସମୀକରଣ ଏକକୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ, ଏମିତି ଲେଖିବ। ମୁଁ ଆଉ ଲେଖୁନି। କ'ଣ ଲେଖିଦେଲି? ସମୀକରଣ ଏକକୁ ୱାଇକୁ ଏକ୍ସ, ଖାଲି ଏମିତି ଲେଖିଦେଲି, ଏକ୍ସ ମାଧ୍ୟମରେ ଜାଣିବା ପାଇଁ ଲେଖିଦେଲି ମୁଁ। ପ୍ରକାଶ କରାଯାଉ ଅର୍ଥ ୱାଇକୁ, ଅର୍ଥ ୱାଇଟା ରହିବ ଲେଫ୍ଟରେ। କୁର ଯେ ଲେଫ୍ଟ ରହିଲା, ସେ ଲେଫ୍ଟରେ ରହିବ। କୁର ଯେ ଆମ ରାଇଟ୍ ରହିଲା, ସେ ରାଇଟ୍ରେ ରହିବ। ବୁଝିପାରୁଛ? ବୁଝିପାରୁନ? କୁଟାକୁ ଦେଖିବ ହେଲେ କୁର ଲେଫ୍ଟରେ କିଏ ଅଛି? ୱାଇ ଅଛି। କିଏ ଅଛି? ୱାଇ ଅଛି। ହେଲେ କ'ଣ ହେବ? ୱାଇଟାକୁ ରଖିଦେବ ଲେଫ୍ଟରେ, ୱାଇ ରହିଲା ଲେଫ୍ଟରେ, ଆଉ ଯାହା ସବୁ ତମ ରାଇଟ୍ ନେଇଯିବ। ୱାଇ ରହିଲା, ହେଲେ କ'ଣ? ମାଇନସ୍ 3x ହେଇଯିବ, ମାଇନସ୍ 2 ହେଇଯିବ। ବୁଝିପାରୁଛ ନା ନାହିଁ? Y equal to minus 3x minus 2 ହେଇଗଲା। ଏଇଟା କ'ଣ ଦେଇଦେବ? ଇକ୍ୱେସନ୍ 3 ଦେଇଦେବ। କ'ଣ ଦେଇଦେବ? Equation 3। Equation 1, equation 2, equation 3 ଆମେ ଦେଇଦେଲେ। ଇକ୍ୱେସନ୍ 3କୁ ବ୍ୟବହାର କରି ଆମେ ଟେବୁଲଟି ଅଙ୍କନ କରିବା। କ'ଣ କରିବା? ଟେବୁଲଟି ଅଙ୍କନ କରିବା। ତୁମେ ଲେଖିଦେବ ଏଠି, ସମୀକରଣ 3କୁ ବ୍ୟବହାର କରି ଟେବୁଲଟିଏ ନିମ୍ନରେ ଦିଆଯାଇଛି। ଦିଆହେଇନି, ଆମେ କରିବା। ଦେଖ, ଟେବୁଲ କରିଦେଲି ମୁଁ। ହେଲା ଆମ ଟେବୁଲ 1। ମିନିମମ୍ ଆମକୁ ଦୁଇଟା ବିନ୍ଦୁ ବାହାର କରିବାକୁ ପଡ଼ିବ। ହେଲେ ଟେବୁଲ 1ରେ ଏକ୍ସ ୱାଇ ଦେଖ, ରାଇଟ୍ ଯେତେବେଳେ ଆମର ନୂଆ ଇକ୍ୱେସନ୍ ପିଲେ ତିଆରି କଲ ବା ଏକ୍ସକୁ ୱାଇ ପ୍ରକାଶ କଲ ବା ୱାଇକୁ ପ୍ରକାଶ କଲା ପରେ ଦେଖିବ, ରାଇଟ୍ ସାଇଡ଼କୁ ଦେଖିବ। ରାଇଟ୍ ସାଇଡ଼୍ କିଏ ଅଛି? ରାଇଟ୍ ସାଇଡ଼୍ରେ କେଉଁ ଆମର ଅଜ୍ଞାତ ରାଶି ଅଛି? ଏକ୍ସ ଅଜ୍ଞାତ ରାଶି। ତ ଏକ୍ସ ଅଜ୍ଞାତ ରାଶି ଭ୍ୟାଲୁ ପୁଟ୍ କରିବ, ଯାହାଦ୍ୱାରା ଆମର ୱାଇର ଭ୍ୟାଲୁ ଅଟୋମେଟିକ୍ ଆସିଯିବ। ଦେଖ, ଯଦି ମୁଁ ଏକ୍ସ ଭ୍ୟାଲୁ ଜାଗାରେ କେତେ ପୁଟ୍ କଲି? ମନେକର ମୁଁ -1 ପୁଟ୍ କଲି। କେତେ କଲି? -1। ଏଇଟା କେତେ ହେବ? ଦେଖ, ୱାଇ ଇକ୍ୱାଲ୍ କ'ଣ ଅଛି? -3x। ତୁମେ କହିବ, ସାର୍, ମୁଁ -1 କାହିଁ ପୁଟ୍ କରିବି? ମୁଁ -2 ପୁଟ୍ କରିବି, 0 ପୁଟ୍ କରିବି, 1 ପୁଟ୍ କରିବି। କର, କିଛି ଅସୁବିଧା ନାହିଁ। ତୁମେ ଯାହା ପୁଟ୍ କଲେ ହେବ। -3, ଏକ୍ସର ଭ୍ୟାଲୁ କେତେ? -1, -2, minus minus plus, 3 into 1 3, minus 2, this is equal to 1। ତ କ'ଣ ହେଲା? ଏକ୍ସର ଭ୍ୟାଲୁ -1 ହେଇଗଲା, ୱାଇର ଭ୍ୟାଲୁ 1 ହେଇଗଲା।
ତମକୁ ସାର୍ ମୁଁ ଆଉ ଗୋଟେ ଜିରୋ ନେବି, ଜିରୋ ନେଇଯାଅ। ତମକୁ ସାର୍ ଟୁ ନେବି, ଟୁ ହେବ। ଯାହା ବି ନେବ, କିଛି ଅସୁବିଧା ନାହିଁ। ମାନେ ମୁଁ ନେଲି ଜିରୋ ନେଲି। କ'ଣ ନେଲି ମୁଁ? ଜିରୋ। ଅର୍ଥ ଏଠି କେତେ ହେଇଯିବ? -3 into x value କେତେ ନେଲି ମୁଁ? ଜିରୋ ନେଲି। -2, -3 into 0 0, -2, -2। ଯଦି ଏକ୍ସର ଭ୍ୟାଲୁ ମୁଁ ଜିରୋ ପୁଟ୍ କଲି, ୱାଇର ଭ୍ୟାଲୁ ଆସିଗଲା -2। ବୁଝିପାରିଲ? ଏଇଟା ହେଲା ଟେବୁଲ୍ ୱାନ୍ ଆମର ହେଇଗଲା। ଟେବୁଲ୍ ଟୁ ତାପରେ ସେମିତି ଲେଖିଦେବ। ସମୀକରଣ ଦୁଇକୁ ଆମର ଇକ୍ୱେସନ୍ ୱାନ୍ର ଦୁଇଟା କାମ, ଇଏ ଗୋଟେ କାମ, ଇଏ ଗୋଟେ କାମ ହେଇଗଲା। ଇକ୍ୱେସନ୍ ଟୁରେ ବି ଦୁଇଟା କାମ ହେବ। ସେଇ ଦୁଇଟା କାମ କରିଦେଲେ ହିଁ ତୁମର ଗ୍ରାଫ୍ ଅଟୋମେଟିକ୍ ଅଙ୍କନ ହେଇଯିବ, କିଛି ଟେନସନ୍ ନାହିଁ। ଦେଖ, ଏଇଟା ଆମର ପି ୱାନ୍ କେତେ? ପି ୱାନ୍ ହେଲା କେତେ? -1 1। ଏଇଟା ହେଲା ପି ୱାନ୍। ପି ଟୁ ହେଲା କେତେ? ପି ୱାନ୍ ମିନ୍ସ ଗୋଟେ ବିନ୍ଦୁର ଗୋଟେ ଏକ୍ସ ୱାଇ ଯଦି ପ୍ଲେନ୍ ବା ଗୋଟେ ଏକ୍ସ ୱାଇ ଗ୍ରାଫ୍ ରହିଲା, ଏକ୍ସର ଭ୍ୟାଲୁ ଥିବ, ୱାଇର ଭ୍ୟାଲୁ ବି ଥିବ। ଅର୍ଥ ଏକ୍ସର ଭ୍ୟାଲୁ ହେଲା ଆମର ପି ୱାନ୍ ବିନ୍ଦୁର ଏକ୍ସର ଭ୍ୟାଲୁ ହେଲା -1, ୱାଇର ଭ୍ୟାଲୁ ହେଲା ୱାନ୍। ପି ଟୁର ଏକ୍ସର ଭ୍ୟାଲୁ ହେଲା ଜିରୋ, ୱାଇର ଭ୍ୟାଲୁ ହେଲା -2। ବୁଝିପାରୁଛ? ସେମିତି ଲେଖିଦେବ ସମୀକରଣ ଦୁଇକୁ କ'ଣ କରିବି ମୁଁ? ଦେଖ, କ'ଣ କରିଦେବି ମୁଁ? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲି, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲି। ହେଲେ କ'ଣ ହେବ? ଅର୍ଥାৎ ୱାଇ ରହିବ ଲେଫ୍ଟ ଆଉ ଯାହା ସବୁ ରାଇଟ୍ରେ। ହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? Y equal to -2x -2x plus one ପଳେଇବ, -1। ଏଇଟା ଇକ୍ୱେସନ୍ ଫୋର୍ ଦେଇଦେବ। ଲେଖିଦେବ, ସମୀକରଣ ଫୋର୍କୁ ବ୍ୟବହାର କରି ଟେବୁଲ୍ ଟୁ ନିମ୍ନରେ ଦିଆଯାଇଛି। ଟେବୁଲ୍ ଟୁ ଅଙ୍କନ କରିଦେବ। ଟେବୁଲ୍ ଟୁ ଲେଖିଦେଲ। ଟେବୁଲ୍ ଟୁ କ'ଣ ହେବ? ଏକ୍ସ ୱାଇ। ଦେଖ, ଯଦି ମୁଁ ଦେଖ ରାଇଟ୍ରେ କିଏ ଅଛି? ଏକ୍ସ ଅଛି। ଏକ୍ସ ଯଦି ମୁଁ ଏକ୍ସ ଜାଗାରେ ୱାନ୍ ପୁଟ୍ କଲି, କେତେ ପୁଟ୍ କଲି? ୱାନ୍। ତ -2 ମାନେ ମାଇନସ୍ ନମ୍ବର କେତେ? ଦେଖ, -1 ପୁଟ୍ ମାନେ କଲି କେତେ? -1 ପୁଟ୍ କଲି। ଅର୍ଥାৎ ଏକ୍ସ ୱାଇ ଇକ୍ୱାଲ୍ କେତେ ହେଲା? -2 ଇଣ୍ଟୁ ଏକ୍ସ କେତେ? -1 -1, minus minus plus, plus two minus one, one ହେଲା। ଟୁ ମାଇନସ୍ ୱାନ୍ ୱାନ୍ ହେଲା। ବୁଝିପାରୁଛ? ଯଦି ମୁଁ କହିବ ତୁମେ ଆଉ କ'ଣ ଜିରୋ ପୁଟ୍ କରିବ, ସେମିତି ଜିରୋ ପୁଟ୍ କରିଦିଅ, କିଛି ଅସୁବିଧା ନାହିଁ। -2x -1 ଅଛି, -2 into 0 -1, -2 into 0 ହେଲା ଜିରୋ, -1 -1। ଯଦି ମୁଁ ଜିରୋ ପୁଟ୍ କଲି, ତାହେଲେ କେତେ ଆସିଲା? -1 ଆସିଲା। ହେଲେ କ୍ୟୁ ୱାନ୍ କେତେ ହେଇଗଲା? କ୍ୟୁ ୱାନ୍ ହେଇଗଲା -1 1। କ୍ୟୁ ଟୁ ହେଇଗଲା ଜିରୋ ମାଇନସ୍ ୱାନ୍। ତାହେଲେ ଆମର ଚାରିଟା, ଆମର ଦୁଇଟା ଟେବୁଲ୍ ହେଇଗଲା। ଏବେ ଆମର କାମ ହେଲା ଆମେ ଗ୍ରାଫ୍ ଅଙ୍କନ କରିବା। ବୁଝିପାରୁଛ? ହେଲେ ଗ୍ରାଫରେ କ'ଣ ହେବ? ଦେଖ, ପି ୱାନ୍ କେତେ ଅଛି? ପି ୱାନ୍ ଅଛି -1 1। ଅର୍ଥ ଏକ୍ସର ଭ୍ୟାଲୁ ଅଛି -1, ୱାଇର ଭ୍ୟାଲୁ ଅଛି ୱାନ୍। ଏକ୍ସର ଭ୍ୟାଲୁ ଅର୍ଥ ଏକ୍ସର ଇକ୍ୱାଲ୍ -1 ଅଛି କେଉଁଠି? ଦେଖ, ଏଠି ମାଇନସ୍ ଅଛି। -1, -2, -3, -4, -5, -6, -7। ବୁଝିପାରିଲ? ହେଲେ ଏକ୍ସର ଅଛି -1, that means ଏଇଠି ଏଇଟା ଏଇ ବିନ୍ଦୁରେ ଆମ ଏକ୍ସର -1, ୱାଇର ଅଛି ୱାନ୍। ୱାଇର ଅଛି କେତେ? ୱାନ୍। ୱାଇର ଭ୍ୟାଲୁ ୱାନ୍ ପ୍ଲସ୍ ୱାନ୍। ଅର୍ଥ ଏଇଟା ଟର୍ମ ନମ୍ବର। ଏକ୍ସର ଅଛି -1, ୱାଇର ଅଛି ୱାନ୍। ହେଲେ ଏଇ ବିନ୍ଦୁରେ ହେଲା କ'ଣ ଆମର ହେଇଯିବ? ପି ୱାନ୍। ବୁଝିପାରିଲ? ସେମିତି ପି ଟୁ। ପି ଟୁ ଅଛି କେତେ? ଜିରୋ ମାଇନସ୍ ଟୁ। ଏକ୍ସର ଅଛି ଜିରୋ, ଜିରୋ ମିନ୍ସ ସବୁବେଳେ ଏଇ ପଏଣ୍ଟ ଆମର ଜିରୋ। ୱାଇର ଅଛି ମାଇନସ୍ ଟୁ। ୱାଇର ଅଛି କେତେ? -2। -2 ହେଲା ଏଇଠି। ଅର୍ଥ ଏକ୍ସର ଅଛି ଜିରୋ, ୱାଇର ଅଛି -2। ଅର୍ଥ ଏଇ ପଏଣ୍ଟଟା ହେଇଯିବ ଆମର କ'ଣ? ପି ଟୁ। ବୁଝିପାରିଲ? ଗ୍ରାଫ ଆମର ଲାଇନ୍ ଟାଣିଦେବ। ଏଇଟା ଆମର ଲାଇନ୍ ୱାନ୍, ଏଲ୍ ୱାନ୍। ବୁଝିପାରିଲ? ଏଇଟା ଆମର ଲାଇନ୍ ୱାନ୍। ଲାଇନ୍ ଟୁ କ'ଣ ଅଛି? ଦେଖ, କ୍ୟୁ ୱାନ୍ କ'ଣ ଅଛି? କ୍ୟୁ ୱାନ୍ ଅଛି -1 1। ଅର୍ଥ ଏକ୍ସର ଭ୍ୟାଲୁ ଅଛି -1, ୱାଇର ଭ୍ୟାଲୁ ଅଛି ପ୍ଲସ୍ ୱାନ୍। ଅର୍ଥ କ'ଣ? ଏଇଟା ମଧ୍ୟ ଏଇ ପଏଣ୍ଟଟା ଏକା ପି ଟୁ। ପି ୱାନ୍ ପଏଣ୍ଟ ଯାହା ଥିଲା, ପି ଟୁ ମଧ୍ୟ ସେଇଟା ଏକା ଆସିଲା। ଏଇଟା ଏକା ପି ଟୁ। ହେଲେ କ୍ୟୁ ଟୁ କେତେ ଅଛି? କ୍ୟୁ ଟୁ ଅଛି ଜିରୋ ମାଇନସ୍ ୱାନ୍। ଏଇଟା ହେଲା ଜିରୋ। ଏଇଟା ହେଲା କ'ଣ ଆମର? ଏକ୍ସ ଭ୍ୟାଲୁ ହେଲା ଜିରୋ, ୱାଇର ଭ୍ୟାଲୁ ହେଲା କେତେ? ମାଇନସ୍ ୱାନ୍। ୱାଇର ଭ୍ୟାଲୁ ହେଲା ଆମର -1। ଅର୍ଥ ଏଇ ପଏଣ୍ଟ ଅଛି। ବୁଝିପାରିଲ? ଏଇଟା ହେଲା କ୍ୟୁ ଟୁ। ଏଇଟା ହେଲା ଆମର କ୍ୟୁ, ଏଇଟା ହେଲା ଆମର କ'ଣ? ସରି, ଏଇଟା ହେଲା କ୍ୟୁ ୱାନ୍, ଏଇଟା ହେଲା ଆମର କ୍ୟୁ ଟୁ। ଏଇଟା କ୍ୟୁ ୱାନ୍, ଏଇଟା କ୍ୟୁ ଟୁ। ବୁଝିପାରୁଛ?
ଅର୍ଥାৎ ଏଇ ଲାଇନ୍ରେ ଆମେ ଟାଣିଦେବ, କେତେ କ'ଣ ହେଉଛି ଦେଖ। ଦେଖ ଲାଇନ୍ ପିଲେ, ମୋର ଟିକେ ବେଣ୍ଡ ହେଇଯାଉଛି, କାରଣ ଏଇଟା ମୁଁ ହାତରେ କରୁଛି। ତୁମେ ଗ୍ରାଫ୍ କରିବ, ସ୍କେଲ୍ ମାଧ୍ୟମରେ କରିବ, ବହୁତ ଆମର ଭଲ ଭାବରେ ଆଉ ସଠିକ୍ ଆନ୍ସର୍ ଆସିବ। ମୋର ଟିକେ ଏଇଟା ଆମର ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଦେଖ, କେଉଁ ପଏଣ୍ଟ ଛେଦ କଲା? ଏ ପଏଣ୍ଟ ଛେଦ କଲା। ସପୋଜ ପଏଣ୍ଟ ହେଲା ପି, ବୁଝିପାରୁଛ? ଏ ଯେଉଁ ପି, P1, Q1 ସମସ୍ତିର ତିନିଟା ଆମର ଭ୍ୟାଲୁ, ଆମର ତିନିଟାକର ଗୋଟିଏ ପଏଣ୍ଟରେ ସେମାନେ ଅଛନ୍ତି। ବୁଝିପାରୁଛ, ବୁଝିପାରୁନ? ହେଲେ P, P, P1, Q1 ସବୁ ଯାକ ଆମର ଗୋଟେ ପଏଣ୍ଟ ଅଛନ୍ତି। ଏ ପଏଣ୍ଟଟା ଅଛି, ପଏଣ୍ଟଟା କ'ଣ ଭ୍ୟାଲୁ କେତେ ଆର? ଏଇ ପଏଣ୍ଟ ଭ୍ୟାଲୁ ହେଲା କେତେ? ଏକ୍ସରେ ଏଇ ଭ୍ୟାଲୁ ହେଲା 1, ୱାଇର ଭ୍ୟାଲୁ ହେଲା -1। ହେଲେ କେତେ ହେବ? ତୁମେ ଲେଖିଦେବ ଏଠି, L1 L2 ପରସ୍ପର ଛେଦି ହେଲେ, L1 L2 କ'ଣ ପରସ୍ପର ଛେଦି ହେଲେ, ତେଣୁକରି ଏମାନଙ୍କ ଭିତରେ ଗୋଟିଏ ସମାନ ସମ୍ଭବ। ସେଇ ନିର୍ଣ୍ଣୟ ସମାଧାନଟି ହେଲା। ଅତଏବ ନିର୍ଣ୍ଣୟ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନଟି ହେଲା, ସମାଧାନଟି ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସର ଭ୍ୟାଲୁ ହେଲା କେତେ? -1। ୱାଇର ଭ୍ୟାଲୁ ହେଲା 1, -1, ୱାଇର ଭ୍ୟାଲୁ ହେଲା 1। ଆମର ହେଲା ଏଇଟା ଆନ୍ସର୍ ହେଇଗଲା। ବୁଝିପାରୁଛ? ଏବେ ଦେଖିବା, ଆମର 5 ନମ୍ବର ସରିଲା। ଏବେ ଦେଖିବା 6 ନମ୍ବର। 6 ନମ୍ବର ଅଛି x plus 2y plus 3 equal to 0, 2x plus y plus 3 equal to 0. Suppose this is equation 1, this is equation 2. ହେଲେ ଇକ୍ୱେସନ୍ 1ଟା ଆମର ଦୁଇଟି କାମ କହିଥିଲି, ତା ଦୁଇଟି କାମ କରିବାକୁ ପଡ଼ିବ। କ'ଣ ଦୁଇଟି କାମ? ଫାଷ୍ଟ କ'ଣ କରିଦେବା ଆମେ? ଏକ୍ସକୁ ୱାଇ କରିଦେବା। ଦେଖ, ଲେଖିଦେବ ସମୀକରଣ ଏକକୁ, ସମୀକରଣ ଏକକୁ ଏକ୍ସକୁ ୱାଇ ମାଧ୍ୟମରେ କ'ଣ କରିବ ଆମର? ଏକ୍ସକୁ ୱାଇ ମାଧ୍ୟମରେ। ତମର ଲାଇନ୍ରେ ଲେଖିବ, ମୁଁ ଲେଖୁନି, ବୁଝିପାରୁଛ ତ? ତମ ଆରମ୍ଭରୁ ମୁଁ କହିଛି, ସମୀକରଣ ୱାନ୍କୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। କଲେ କ'ଣ ହେବ? ଏକ୍ସ ରହିଲା ଆମର ଲେଫ୍ଟରେ, ଇକ୍ୱାଲ୍ ଟୁ ଟୁ ୱାଇରେ ଯଦି ଆମର ରାଇଟ୍ ହେଇଗଲେ କ'ଣ? ମାଇନସ୍ ଟୁ ୱାଇ ହେଇଯିବ, ପ୍ଲସ୍ ଥ୍ରୀ ଆମର ରାଇଟ୍ ହେଇଗଲେ କ'ଣ? ମାଇନସ୍ ଥ୍ରୀ ହେଇଯିବ। Suppose this is equation 3. ବୁଝିପାରିଲ? ହେଲେ equation 1, equation 2, equation 3 ହେଇଗଲା। ହେଲେ ଇକ୍ୱେସନ୍ ଥ୍ରୀ ପାଇଁ କ'ଣ କରିବା ଆମେ? ଟେବୁଲଟି ଅଙ୍କନ କରିବା। ହେଲେ ଟେବୁଲ୍ ଯେଉଁ ଅଙ୍କନ କରିବା ଆମେ, ଇକ୍ୱେସନ୍ ଥ୍ରୀକୁ ଆମର ଆଧାର କରି କରିବା ଆମେ। ତେଣୁ କରିଦେବ, ଏ ଲେଖିଦେବ, ସମୀକରଣ ଥ୍ରୀକୁ ବ୍ୟବହାର କରି ଟେବୁଲଟିଏ ନିମ୍ନରେ ଦିଆଯାଇଛି ବା ଟେବୁଲଟି ଅଙ୍କନ ନିମ୍ନରେ କରାଯାଇଛି ଲେଖିଦେବ। ଏମିତି ଲେଖିକି ଟେବୁଲଟା କରିବ, ନହେଲେ ବି ହେବନି। ଟେବୁଲ 1, ଏକ୍ସ ୱାଇ। ହେଲେ ୱାଇ ଆମ ରାଇଟ୍ରେ ଅଛି। ଯଦି ୱାଇ ରାଇଟ୍ରେ ଅଛି, ୱାଇର ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ ଆମକୁ। ଯଦି ୱାଇର ଭ୍ୟାଲୁ କ'ଣ ହେବ ମୋର? ମାଇନସ୍ ଟୁ ହେଲା। କ'ଣ ହେଲା? ମାଇନସ୍ ଟୁ। ହେଲେ ଏକ୍ସ ଇକ୍ୱାଲ୍ କ'ଣ ଅଛି? Minus two y minus three. Minus two into y value କେତେ ଅଛି? Minus two minus three. Minus two minus minus plus ହେଇଗଲା, ଲେଖିବା ଦରକାର ନାହିଁ। Two into four minus three, four minus three equal to one. ଯଦି ମୁଁ ଏକ୍ସର ଭ୍ୟାଲୁ ମାଇନସ୍ ଟୁ ପୁଟ୍ କରୁଛି, ହେଲେ ୱାଇର ଭ୍ୟାଲୁ, ଯଦି ମୁଁ ୱାଇର ଭ୍ୟାଲୁ ମାଇନସ୍ ଟୁ ପୁଟ୍ କରୁଛି, ଏକ୍ସର ଭ୍ୟାଲୁ ୱାନ୍ ଆସୁଛି। ବୁଝିପାରିଲ? ସେମିତି ତମେ କହ, ସାର୍ ମୁଁ ମାଇନସ୍ ଟୁ ନ ପୁଟ୍ କରି ଆଉ କ'ଣ ପୁଟ୍ କରି? ପୁଟ୍ କରିବ, କିଛି ଅସୁବିଧା ନାହିଁ। ଦେଖ, ମନେକର ମୁଁ ଜିରୋ ପୁଟ୍ କଲି। କେତେ ପୁଟ୍ କଲି? Zero. Minus two into zero minus three. Minus two into zero କେତେ ହେଇଗଲା? ଜିରୋ ହେଇଗଲା। Zero minus three equal to minus three. ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ ଜିରୋ ପୁଟ୍ କଲି, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? Minus three. Table 1 complete ହେଇଗଲା। ଟେବୁଲ୍ ଟୁ କରିବା ଏବେ। ଟେବୁଲ୍ ଟୁ ଆମେ କାହା ଅନୁଯାୟୀ କରିବା? ଇକ୍ୱେସନ୍ ଟୁ ଅନୁଯାୟୀ କରିବା। ବୁଝିପାରୁଛ? ଲେଖିଦେବ, ଆମର ପି ୱାନ୍ କେତେ ହେବ? ପି ୱାନ୍ ବିନ୍ଦୁ କେତେ ହେବ? 1, minus two. P2 ହେବ କେତେ? ମାଇନସ୍ ଥ୍ରୀ, ଜିରୋ। ବୁଝିପାରୁଛ? ତାପରେ କ'ଣ କରିବ? ଲେଖିଦେବ, ସମୀକରଣ ଟୁକୁ ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ, ତୁମେ ଯାହା ବି କରିବ। ମୁଁ ଏଇଠି କ'ଣ କରିବି? ୱାଇକୁ ଏକ୍ସ ମାଧ୍ୟମରେ କରିବି, ମୋତେ ସହଜ ହେବ। ଦେଖ, ଯଦି ଏକ୍ସକୁ କରିଥାନ୍ତି କ'ଣ ହେଇଥାନ୍ତା? ଆମର ଟିକେ କଷ୍ଟ ହେଇଥାନ୍ତା, ମାଇନସ୍ ୱାଇ ମାଇନସ୍ ଥ୍ରୀ ହେଇଥାନ୍ତା, ଆଉ ଥରେ ଟୁଟା ଯାଇ ଡିଭାଇଡ଼ ହେଇଥାନ୍ତା, ତାହେଲେ ମୋତେ କଷ୍ଟ ହେଇଥାନ୍ତା। ଯଦି ମୁଁ ୱାଇକୁ ଏକ୍ସ କରିଦେବି, ୱାଇ ରହିଲା, ଆଉ ଯାହା ସବୁ ଆମର ରାଇଟ୍ ପଡ଼ିଲା, ଡିଭାଇଡ଼ ହେଲାନି। ଆଉ ଲେଖିଦେବ ଏଇଠି, ସମୀକରଣ ଟୁକୁ ଏକ୍ସକୁ ୱାଇ ମାଧ୍ୟମରେ, ମୁଁ ୱାଇକୁ ଏକ୍ସ କଲି, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ, ପୁରା ଲାଇନ୍ ଲେଖିବ। ହେଲେ ଆମର ଇକ୍ୱେସନ୍, ନୂଆ ଇକ୍ୱେସନ୍ କ'ଣ ହେବ ଆମର? 2x plus y plus three ଅଛି, ୱାଇକୁ ଏକ୍ସ ମିନ୍ସ ୱାଇଟା ରହିବ ଲେଫ୍ଟରେ, y equal to ୱାଇ ରହିଲା ଆମର ଲେଫ୍ଟରେ। ଟୁ ଏକ୍ସ କ'ଣ ହେବ ଆମର? Minus two x, minus six କ'ଣ ହେବ? Plus six. This is equation 3. ଏହି ଇକ୍ୱେସନ୍ 3କୁ ଆମେ ବ୍ୟବହାର କରି ଆମେ ଟେବୁଲ୍ 1 ପ୍ରସ୍ତୁତ କରିବା। ଟେବୁଲ୍ 1 ଦେଖ, ଲେଖିବ। ଇକ୍ୱେସନ୍ 3 ବ୍ୟବହାର କରି ଟେବୁଲ୍ 3 ନିମ୍ନରେ ଦିଆଯାଇଛି। ଟେବୁଲ୍ ଅଙ୍କନ କରିଦେବ। ଏକ୍ସ ୱାଇ ଟେବୁଲ୍ 1। ଯଦି ମୁଁ ଦେଖ, ୱାଇ ଇକ୍ୱାଲ୍ କେତେ ହେଲା? Minus two x plus six. ହେଲେ ମାଇନସ୍, ଯଦି ମୁଁ ଏକ୍ସର ଭ୍ୟାଲୁ ଜାଗାରେ କ'ଣ କରେ, ଏକ୍ସର ରାଇଟ୍ ଅଛି, ଏକ୍ସର ଭ୍ୟାଲୁ ପକାଇବାକୁ ପଡ଼ିବ। ଏକ୍ସର ଭ୍ୟାଲୁ ମୁଁ ଜିରୋ ପୁଟ୍ କଲି, minus two into zero plus six, minus two zero zero plus six, zero plus six six. ଯଦି ମୁଁ ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କଲି, ୱାଇ ଭ୍ୟାଲୁ ସିକ୍ସ ଆସିଲା। ବୁଝିପାରୁଛ? ଯଦି ମୁଁ ଏକ୍ସ ଭ୍ୟାଲୁ କ'ଣ ପକେଇ ୱାନ୍ ପୁଟ୍ କଲି, ମାଇନସ୍ ଟୁ ଇଣ୍ଟୁ ୱାନ୍ ହେଲେ କେତେ ହେବ? Minus two into one minus two plus six, minus two plus six plus four. ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ ୱାନ୍ ପୁଟ୍ କଲି, ସରି, ଯଦି ୱାଇର ଭ୍ୟାଲୁ ଜାଗାରେ ମୁଁ କେତେ ପୁଟ୍ କଲି? ୱାନ୍ ପୁଟ୍ କଲି, ଏକ୍ସ ଭ୍ୟାଲୁ କେତେ ଆସିଲା? ସରି, ଯଦି ମୁଁ ଏକ୍ସ ଭ୍ୟାଲୁ ଜାଗାରେ ୱାନ୍ ପୁଟ୍ କଲି, ୱାଇର ଭ୍ୟାଲୁ କେତେ ଆସିଲା? ଫୋର୍ ଆସିଲା। ବୁଝିପାରିଲ? ହେଲେ ପି ୱାନ୍ ହେଇଗଲା ଏଇଟା ଆମର 0 6, ପି ଟୁ ହେଇଗଲା ଆମର ଏଇଠି ୱାନ୍ ଆଉ ଫୋର୍। ସମସ୍ତେ ବୁଝିପାରିଲ? ଏବେ ଦେଖିବେ ଆମର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଅଛି two x minus one plus two equal zero. କ'ଣ ଅଛି? Two x minus one minus y plus two equal zero. ଆମେ କ'ଣ କରିବା? ଲେଖିଦେବା ସମୀକରଣ କାହାକୁ? ସମୀକରଣ ଟୁକୁ ଏକ୍ସ ୱାଇକୁ ଏକ୍ସ ମାଧ୍ୟମରେ କର। ତ କ'ଣ ୱାଇକୁ ଏକ୍ସ ମାଧ୍ୟମରେ କର? That means କ'ଣ? ୱାଇକୁ ଏକ୍ସ ମିନ୍ସ ୱାଇଟା ଆମର ଲେଫ୍ଟ ରହିବ। କ'ଣ ୱାଇଟା ଆମର ଲେଫ୍ଟ ରହିବ? ଦେଖ, ଯଦି ଲେଫ୍ଟରେ କ'ଣ କରିଦିଏ ମୁଁ, ଗୋଟେ ଟେକ୍ନିକ୍ ଲଗେଇଦେବି। Two x plus two equal କ'ଣ କରିଦିଏ ମୁଁ? ଯଦି ମାଇନସ୍ ରାଇଟ୍ ଗଲେ କ'ଣ ହେବ? Plus Y. ଆର ଭ୍ୟାଲୁ ଯାହା ପିଲେ, ଯଦି ଏଇଟା ଇକ୍ୱାଲ୍ ଏଇଟା ବା ୱାଇ ଇକ୍ୱାଲ୍ ମୁଁ ଲେଖିପାରିବି y equal to two x plus two, ଅଥବା ୱାଇକୁ ଏକ୍ସ ମାଧ୍ୟମରେ ହେଇଗଲା। ଏଇଟା ଆମର ଲେଫ୍ଟ ରହିଲା। ବୁଝିପାରୁଛ ନା ବୁଝିପାରୁନ? ହେଲେ ୱାଇ ଇକ୍ୱାଲ୍ କ'ଣ ହେଲା? Two x plus two. This is equation 4. ହେଲେ ଲେଖିଦେବ, ସମୀକରଣ 4କୁ ବ୍ୟବହାର କରି ଆମେ ଗ୍ରାଫଟି ଅଙ୍କନ କରିବା। ଗ୍ରାଫ ଦେଖ, ଏକ୍ସ ୱାଇ। ଯଦି ମୁଁ ଏକ୍ସ ଭ୍ୟାଲୁ ଜାଗାରେ ୱାନ୍ ପୁଟ୍ କରିବି, କେତେ ପୁଟ୍ କରିବି? ୱାନ୍। ହେଲେ ଏକ୍ସ ୱାନ୍ ହେଲେ two into one two plus two four. ଯଦି ମୁଁ ଏକ୍ସ ଭ୍ୟାଲୁ ଜିରୋ ପୁଟ୍ କରିବି, two into zero zero plus two. ବୁଝିପାରିଲ? ହେଲେ କ୍ୟୁ ୱାନ୍ କେତେ ହେଲା? କ୍ୟୁ ୱାନ୍ ହେଲା ୱାନ୍ ଫୋର୍, କ୍ୟୁ ଟୁ ହେଇଗଲା ଆମର ଜିରୋ ଟୁ। ଦେଖ, ଆମର କେତେ ଆସିଲା? ପି ୱାନ୍ ଆସିଲା 0 6, ପି ଟୁ ଆସିଲା 1 4, କ୍ୟୁ ୱାନ୍ ଆସିଲା 1 4, କ୍ୟୁ ଟୁ ଆସିଲା 0 2। ହେଲେ ଆମେ କ'ଣ କରିଦେବା? ଗ୍ରାଫ୍ କରିଦେବା। ଏଇ ଆମର ଯେଉଁ ଡାଟା ଦେଇଛି, ଡାଟା ଯେଉଁ ବାହାରିଲା ଆମର, ଯେଉଁ ବାହାର କଲେ, ସେଇଟାକୁ ବ୍ୟବହାର କରି ଆମେ ତା'ର ଗ୍ରାଫ୍ ଆମେ ଅଙ୍କନ କରିଦେବା। ଦେଖ, ପି ୱାନ୍ କେତେ? 0 6। ଏକ୍ସରେ ଅଛି ଜିରୋ, ୱାଇରେ ଅଛି ସିକ୍ସ। ଏକ୍ସରେ ଅଛି ଜିରୋ, ୱାଇରେ ଅଛି ସିକ୍ସ, ଅର୍ଥାৎ ଏଇ ପଏଣ୍ଟରେ ଅଛି। ହେଲେ ଆମର କ'ଣ ହେଇଯିବ? ଏଇ ପଏଣ୍ଟଟା ହେଇଯିବ ଆମର ପି ୱାନ୍। ଏକ୍ସରେ ଜିରୋ, ୱାଇରେ ସିକ୍ସ, ଏଇ ପଏଣ୍ଟଟା ହେଇଯିବ ଆମର କ'ଣ? ଆମର ପି ୱାନ୍। ପି ଟୁ କେତେ ଅଛି? ୱାନ୍ ଫୋର୍। କେତେ ଅଛି? ୱାନ୍ ଆଉ ଫୋର୍। ଏକ୍ସ ହେଇଯିବ ଆମର ୱାନ୍, ୱାଇ ହେଇଯିବ ଫୋର୍। ୱାନ୍ ୱାଇ ହେଇଯିବ ଫୋର୍, ଅର୍ଥାৎ ଏଇ ପଏଣ୍ଟରେ ମିଟ୍ କରିବେ ଆମର ୱାନ୍ ଫୋର୍, ଅର୍ଥାৎ ଏଇ ପଏଣ୍ଟରେ ମିଟ୍ କରିବେ 1 4। This is P2. P1 P2 ହେଇଗଲା। ତାକୁ ଆମେ କ'ଣ କରିଦେବା? ଜଏନ୍ କରିଦେବା। ବୁଝିଲ? ତାପରେ ଦେଖ, କ୍ୟୁ ୱାନ୍ କେତେ ଆସିଛି? କ୍ୟୁ ୱାନ୍ ଆସୁଛି ମଧ୍ୟ ୱାନ୍ ଫୋର୍। ଅର୍ଥାৎ କ୍ୟୁ ୱାନ୍ ମଧ୍ୟ କେତେ ଆସିଗଲା? କ୍ୟୁ ୱାନ୍ ମଧ୍ୟ ୱାନ୍ ଆସିଗଲା, ଫୋର୍ ଆସିଗଲା। ଅର୍ଥାৎ ଏଇଠି ୱାନ୍, ଅର୍ଥାৎ ଏକ୍ସରେ ଅଛି ୱାନ୍, ୱାଇରେ ଅଛି ଫୋର୍। ଏଇ ପଏଣ୍ଟଟା ଆମର କ'ଣ ହେଲା? ଏଇ ପଏଣ୍ଟଟା କ୍ୟୁ ୱାନ୍। ବୁଝିପାରୁଛ? କ୍ୟୁ ଟୁ କେତେ ହେଲା? କ୍ୟୁ ଟୁ ଅଛି ଜିରୋ ଟୁ। ଏକ୍ସରେ ଅଛି ଜିରୋ, ୱାଇରେ ଅଛି ଟୁ। That means ଏକ୍ସରେ ଅଛି ଜିରୋ, ୱାଇରେ ଅଛି ଟୁ ମିନ୍ସ ଏଇ ପଏଣ୍ଟଟା ହେଇଯିବ ଆମର କ୍ୟୁ ଟୁ। ବୁଝିପାରିଲ? ହେଲେ କ୍ୟୁ ୱାନ୍ ହେଲା ଏଇ ପଏଣ୍ଟଟା, କ୍ୟୁ ଟୁ ହେଲା ଏଇ ପଏଣ୍ଟଟା। ହେଲେ ଏଇ ଦୁଇଟି ପଏଣ୍ଟ ଯେଉଁ ଆମର କ୍ୟୁ ୱାନ୍ କ୍ୟୁ ଟୁ, ଆମେ କ'ଣ କରିଦେବା? ଜଏନ୍ କରିଦେବା।
ଦେଖ, ଏଇଟା ଆମର ଲାଇନ୍ 1 ହେଇଥିଲା, ଏଇଟା ଆମର ହେଲା ଲାଇନ୍ 2। ଦେଖ, ଲାଇନ୍ 1 ଆଉ ଲାଇନ୍ 2 ହେଲେ କ'ଣ ହେଲା? ଲାଇନ୍ 1 ଆଉ ଲାଇନ୍ 2 କେଉଁ ପଏଣ୍ଟରେ ଆମର ଜଏଣ୍ଟ ହେଲେ ବା ଛେଦ ହେଲେ କେଉଁ ପଏଣ୍ଟରେ? ଏଇ ଆମର ମାନେ ଏଇ ପଏଣ୍ଟ ହେଲା ପି ହେଲା। ଏଇ ଯେଉଁ ପି, P2, Q1, ଏଇ ତିନିଟା ପଏଣ୍ଟର ଭ୍ୟାଲୁ ଆମର ସେମ୍। ଏଇ ତିନିଟା ପଏଣ୍ଟ ଆମର ଗୋଟେ ପଏଣ୍ଟ ଏକା ଅଛନ୍ତି, ବୁଝିପାରୁଛ? ଅତ ଲେଖିଦେବ ଏଇଠି, L1 L2 ପରସ୍ପର ଛେଦି ହେଲେ, ତେଣୁକରି ସେମାନଙ୍କ ଭିତରେ ଗୋଟିଏ ସମାଧାନ ସମ୍ଭବ। ଅତଏବ ନିର୍ଣ୍ଣୟ ସମାଧାନଟି ହେଲା କେତେ ଲେଖିଦେବ? ନିର୍ଣ୍ଣୟ ସମାଧାନଟି ହେଲା ଏକ୍ସ ୱାଇ ଇକ୍ୱାଲ୍ ଟୁ, ଏଇ ପଏଣ୍ଟଟା କେତେ ହେବ କି ଏକ୍ସ? ଦେଖ, ଏଇ ପଏଣ୍ଟଟା କେତେ ହେବ? ଏକ୍ସର ଅଛି 1, ଅର୍ଥାৎ ଏକ୍ସର ଭ୍ୟାଲୁ ହେଲା 1 ହେଇଗଲା। ୱାଇର ଭ୍ୟାଲୁ କେତେ ହେଇଯିବ? ଏଠି କେତେ ଅଛି ଆମର? 4। ଏଇଟା ୱାଇର ଭ୍ୟାଲୁ ଅଛି କେତେ? 4। ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 4। ସରିଗଲା। ଏବେ ଆମର ସେଭେନ୍ଥ ବିଟ୍ ସରିଗଲା। ଏବେ କରିବା ଆମେ ଏଇଟ୍ ବିଟ୍। ଦେଖ, ଏଇଟ୍ କୋଶ୍ଚିନ୍ ଆମର କ'ଣ ଅଛି? 8 ନମ୍ବର ବିଟ୍ ଆମର କ'ଣ ଅଛି? X plus y minus 1 equal to 0, then 2x plus y minus 8 equal to 0। ଆମର ଫାଷ୍ଟ କାମ ହେଲା ବା ଫାଷ୍ଟ ଆମର ମୋଟୋ ହେଲା ବା ଫାଷ୍ଟ ଆମର ଏଇମ୍ ହେଲା, କ'ଣ କରିବା? ସେମାନଙ୍କ ନାମକରଣ କରିଦେବା, ଇକ୍ୱେସନ୍ 1, ଇକ୍ୱେସନ୍ 2। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଇକ୍ୱେସନ୍ 1କୁ ଇକ୍ୱେସନ୍ 1 ଆମେ ଦୁଇଟି କାମ କରିବା। କ'ଣ କରିବା? ପ୍ରଥମେ ଇକ୍ୱେସନ୍ ବା ସମୀକରଣ ଏକକୁ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ବା ୱାଇକୁ ତୁମେ ଯାହା ବି କରିପାରୁଛ କର। ଏଇଟା ପୁରା ଡିଟେଲ୍ସରେ ଆମର ପୁରା ସେଣ୍ଟେନ୍ସ ଲେଖିବ। ସମୀକରଣ ଏକକୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। That mean ଏକ୍ସକୁ ୱାଇ ମିନ୍ସ ଏକ୍ସ ରହିବ ଲେଫ୍ଟରେ, ଆଉ ଯାହା ସବୁ ଆମର ପଳେଇବ ରାଇଟ୍କୁ। ୱାଇଟା କ'ଣ, ୱାନ୍ଟା ଆମର କ'ଣ ହେଇଯିବ? ମାଇନସ୍ ୱାନ୍ ରାଇଟ୍କି ଯିବ, ଆମର ପ୍ଲସ୍ ୱାନ୍ ହେଇଯିବ। ପ୍ଲସ୍ ୱାଇ ଯେତେବେଳେ ଆମର ଯିବ, କ'ଣ ହେବ? ମାଇନସ୍ ୱାଇ ହେଇଯିବ, ୱାନ୍ ମାଇନସ୍ ୱାଇ ହେଇଯିବ। Suppose this is equation 3। ତାପରେ ଲେଖିଦେବ, ସମୀକରଣ 3କୁ ବ୍ୟବହାର କରି ଟେବୁଲ୍ 1 ନିମ୍ନରେ ଦିଆଯାଇଛି ବା ଟେବୁଲ୍ 1 ନିମ୍ନରେ ହୋଇଛି ବା ନିମ୍ନରେ ଦିଆଯାଇଛି ଲେଖିଦେବ। ଦେଖ, ଟେବୁଲ୍ 1 କରିଦେବ। ଏକ୍ସ ୱାଇ, ଦେଖ, ମନେକର ମୁଁ କ'ଣ କରିଦେବି, ଏକ୍ସ ଇକ୍ୱାଲ୍ ଆମର କ'ଣ ଅଛି? ୱାନ୍ ମାଇନସ୍ ୱାଇ। ଯଦି ମୁଁ ୱାଇର ଭ୍ୟାଲୁ ଜାଗାରେ ୱାନ୍ ପୁଟ୍ କଲି, ଯଦି ୱାଇର ଭ୍ୟାଲୁ ମୁଁ ୱାନ୍ ପୁଟ୍ କଲି, ଏକ୍ସ ଇକ୍ୱାଲ୍ କେତେ ହେବ? 1 minus 1 equal to 0। ବୁଝିପାରୁଛ? ଯଦି ତୁମକୁ ସାର୍ ଆଉ କ'ଣ ପୁଟ୍ କରିବି, କର। ଯଦି ମୁଁ ଏକ୍ସ ଜାଗାରେ କ'ଣ ପୁଟ୍ କରିବି? ୱାଇ ଭ୍ୟାଲୁ ଜାଗାରେ ଜିରୋ ପୁଟ୍ କରିବି, 1 minus 0 equal to 0। ଯଦି ମୁଁ ଏକ୍ସର ୱାଇର ଭ୍ୟାଲୁ ଜାଗାରେ ଜିରୋ ପୁଟ୍ କଲି, ଏକ୍ସର ଭ୍ୟାଲୁ ଜିରୋ ଆସିଲା। ବୁଝିପାରୁଛ? ଏଇଟା ଆମ କ'ଣ ଟେବୁଲ୍ 1 ହେଇଗଲା। ସରି ସରି, ଭୁଲ ହେଇଗଲା। ଦେଖ ଟିକେ, x equal 1 minus y ଅଛି। ଯଦି ମୁଁ ୱାଇର ପିଲା ଜିରୋ ପୁଟ୍ କରୁଛି, ଏକ୍ସ ଭ୍ୟାଲୁ କେତେ ହେଇଯିବ? ୱାନ୍ ମାଇନସ୍ ଜିରୋ ୱାନ୍ ହେଇଯିବ। ହେଲେ ୱାଇର ଭ୍ୟାଲୁ ଜାଗାରେ ଜିରୋ ପୁଟ୍ କଲେ ଏକ୍ସ ଭ୍ୟାଲୁ କେତେ ହେଇଯିବ? ୱାନ୍ ହେଇଯିବ। ବୁଝିପାରିଲ? ଏବେ ଯିବା ଆମେ ସେକେଣ୍ଡ ଆମର ଯେଉଁ କ'ଣ ଅଛି ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ଆମର କ'ଣ ଅଛି? 2x plus y minus 8 ଅଛି। ଆମେ କ'ଣ କରିବା? ସମୀକରଣ ତୁମେ ଲେଖିଦେବ, ସମୀକରଣ ପୁରା ଲାଇନ୍ ଧାରାରେ ଲେଖିବ, ସମୀକରଣ 2କୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କର, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କର। ତାହେଲେ କ'ଣ ହେବ? 2x plus y minus 8 ଅଛି, ୱାଇଟା ରହିଯିବ ଆମର ଲେଫ୍ଟରେ, ଆଉ କାରଣ ୱାଇକୁ ଅଛି, ଆଉ ଯାହା ସବୁ ରାଇଟ୍ ପଳେଇବ। ଏଇଟ୍ ଆମର ରାଇଟ୍ ଗଲେ କ'ଣ ହେବ? ପ୍ଲସ୍ ଏଇଟ୍। ଟୁ ଏକ୍ସ ଗଲେ କ'ଣ ହେବ? Minus 2x। Suppose this is equation 4। ବୁଝିପାରୁଛ? ଆମେ କ'ଣ କରିବା? ଲେଖିଦେବା ବେଳେ ସମୀକରଣ 4କୁ ବ୍ୟବହାର କରି, ସମୀକରଣ 4କୁ ବ୍ୟବହାର କରି ଟେବୁଲ୍ 2 ନିମ୍ନରେ ଦିଆଯାଇଛି। Table 2, x y, y equal କ'ଣ ଅଛି? 8 ମାଇନସ୍ 2x। ଯଦି ମୁଁ ୱାଇରେ ଏକ୍ସ ଭ୍ୟାଲୁ ଜାଗାରେ କେତେ ପୁଟ୍ କରିବି? ଟୁ ପୁଟ୍ କରିବି। ଏ କେତେ ହେବ? 8, 2 into 2 4, 8 minus 4 equal to 4। ଯଦି ମୁଁ ଏକ୍ସ ଭ୍ୟାଲୁ ଜାଗାରେ ଟୁ ପୁଟ୍ କଲି, ୱାଇର ଭ୍ୟାଲୁ କେତେ ଆସିଲା? ଫୋର୍ ଆସିଲା। ଯଦି ମୁଁ ଏକ୍ସ ଭ୍ୟାଲୁ ଜାଗାରେ କ'ଣ ପୁଟ୍ କରିବି? ମାନେ ଥ୍ରୀ ପୁଟ୍ କଲି, ଟୁ ଆସିଲା। ଯଦି ମୁଁ ଏକ୍ସ ଭ୍ୟାଲୁ ଥ୍ରୀ ପୁଟ୍ କଲି, କେତେ ଆସିଲା ଆମର? ଟୁ ଆସିଲା। ଟୁ ଟୁ ପୁଟ୍ କଲି ଫୋର୍ ଆସିଲା, ଥ୍ରୀ ପୁଟ୍ କଲି ଟୁ ଆସିଲା। ବୁଝିପାରୁଛ? ଏବେ ଆମର କ'ଣ ଆସିଲା? ପି ୱାନ୍ ଆସିଲା କେତେ? 0 1। ପି ଟୁ ଆସିଗଲା କେତେ? 1 0। ଏଠି କ୍ୟୁ ୱାନ୍ ଆସିଗଲା କେତେ? 2 4। କ୍ୟୁ ଟୁ ଆସିଗଲା 3 2। ହେଲେ ଏଇ ଭ୍ୟାଲୁକୁ ଆମେ ବ୍ୟବହାର କରି ଆମେ କ'ଣ କରିବା? ଗ୍ରାଫଟି ଅଙ୍କନ କରିବା, ଯାହାଦ୍ୱାରା ଆମର ସମାଧାନ ବାହାରି ପାରିବ। ଦେଖ, ଗ୍ରାଫ କେମିତି କରିବା। ପି ୱାନ୍ କେତେ ଅଛି? 0 1। ଏକ୍ସର ଭ୍ୟାଲୁ ଜିରୋ, ୱାଇର value 1। This is P one. ତାପରେ ଦେଖ, ପି ଟୁ କେତେ ଅଛି? 1 0। ଏକ୍ସର ଭ୍ୟାଲୁ ୱାନ୍, ୱାଇର ଭ୍ୟାଲୁ ଜିରୋ। That means ଏଇ ପଏଣ୍ଟ ହେବ ପି ଟୁ। ତ ଲାଇନ୍ଟା କେମିତି ହେଇଯିବ ଦେଖ, ଲାଇନ୍ଟା ଦେଖ। ଦେଖ, ଲାଇନ୍ଟା ବେଲେ ବେଣ୍ଡ ହେଇଗଲା, ତମେ ପୁରା ଭଲ ସିଧା ହେବ, ସିଧାରେ ପୁରା କରିବ। ଦେଖ, ଲାଇନ୍ଟା ଆମର ହେଲା ଏଇଟା, this is L one. ତାପରେ କେତେ ଅଛି? କ୍ୟୁ ୱାନ୍ କେତେ ଅଛି? ମାଇନ୍ ଟୁ ଫୋର୍ ଅଛି। କେତେ ଅଛି? 2 4। X equal to 2, Y equal କେତେ ଅଛି? ଫୋର୍। ଅର୍ଥାৎ ଏଇ ପଏଣ୍ଟ ଆମର ଆସିଯିବ 2 4। ଏଇ ପଏଣ୍ଟ ଆସିଯିବ ଆମର, ହେଲା ଆମର କ୍ୟୁ ୱାନ୍। ତାପରେ କ୍ୟୁ ଟୁ କେତେ ଅଛି? 3 2। ଏକ୍ସରେ ଅଛି ଥ୍ରୀ, ୱାଇରେ ଅଛି ଟୁ। ଏକ୍ସରେ ଅଛି ଥ୍ରୀ, ୱାଇରେ ଅଛି ଟୁ। ତ ଏଇ ପଏଣ୍ଟ ଆସିଯିବ। ବୁଝିପାରୁଛ? ହେଲେ ଆମର ଲାଇନ୍ଟା ଆମେ ଟାଣିଦେବା। ଦେଖ, Suppose this is L one ହେଇଛି, this is L2, L1, L2। ଦେଖ ପିଲେ, ଏଇଟା ଆମେ ପରଫେକ୍ଟ ଭ୍ୟାଲୁ ମୁଁ ଏଇଟା କହିପାରୁନି, କାରଣ ଏଇଟା ଦେଖ ଟିକେ ପ୍ରୋବ୍ଲେମ୍ ହେଉଛି କହିବା ପାଇଁ। ଦେଖ, ଏଇଟା ଆମର ଯେତେବେଳେ ଆମ ଗ୍ରାଫ, ଦେଖ, ଏଇଟା ଆମର ପରଫେକ୍ଟ ଭ୍ୟାଲୁ କେତେ? ଏଇ ଆମର ଏଇଟ୍ ପଏଣ୍ଟ, ଏଇ ପଏଣ୍ଟରେ ଆମର କ'ଣ ହେଲା? ଆମର ଛେଦ ହେଲା। ସପୋଜ ଏଇ ପଏଣ୍ଟ ହେଲା ପି, ସପୋଜ ଏଇ ପଏଣ୍ଟ ହେଲା କ'ଣ ଆମର ପି। ତୁମେ ଏଇଟା ଗ୍ରାଫ ମାଧ୍ୟମରେ କରିବ, ତୁମ ପରଫେକ୍ଟ ଭ୍ୟାଲୁ ଆସିବ। କେତେ ଆସିଲା ମୋତେ କମେଣ୍ଟ ବକ୍ସରେ କହିବ। ଏମିତି ଡିଟୋ ପୁରା ଏକ୍ଜାକ୍ଟଲି ଏମିତି କରିବ, ତୁମର ପଏଣ୍ଟଟା ମଧ୍ୟ ସେଇଠି ଆସିବ। କେତେ ପଏଣ୍ଟ ଆସିଲା, କାରଣ ମୁଁ ଏଇଟା ଏକ୍ଜାକ୍ଟଲି କହିପାରୁନି, କାରଣ ମୋର ଗାର ବେଣ୍ଡ ହେଇଯାଇଛି। ଏଇଟା ଆମର ଭ୍ୟାଲୁ -1। ଏମାନଙ୍କ ଭିତରେ ସେମ୍ ଗ୍ୟାପ୍ ନାହିଁ ବା ସେମ୍ ଆମର ଡିଷ୍ଟାନ୍ସ ଆମର କେଉଁଠି ଅଧିକ ହେଇଯାଇଛି, ଗୋଟେ କମ୍ ହେଇଯାଇଛି, ଲାଇନ୍ ମଧ୍ୟ ବେଣ୍ଡ ହେଲା, ତେଣୁକରି ଭ୍ୟାଲୁଟା ଆମର ଆସିପାରିଲା ନାହିଁ। ତୁମେ ଡିଟୋ ଏମିତି କରିବ ଆଉ ଏଇ ଭ୍ୟାଲୁଟା କେଉଁଠି ଆମର ଏଇଠିକି କେଉଁଠିକି ଆମର ଏଇ ପାଖାପାଖି ଆମର ଏଇ ଭ୍ୟାଲୁଟା ଆମର ଆସିବ ବା ପରଫେକ୍ଟ ଗୋଟେ ଭ୍ୟାଲୁ ଆମର ଗ୍ରାଫରେ କଲେ ଆମର ପରଫେକ୍ଟ ଭ୍ୟାଲୁ ଆମର ଆସିପାରିବ। ବୁଝିପାରୁଛ? ହେଲେ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କର। ଧନ୍ୟବାଦ।